ହା ହା, ଭୂତ ସଭାପତି ହାଜର ହୋ ସ୍ୱାହା। ଭୂତ ସଭାପତି ଆଜ୍ଞା, ନମସ୍କାର। ଭଗବାନ ଶ୍ରୀକୃଷ୍ଣ କଳ୍କୀ ପାଇନଥିଲେ, କଳ୍କୀ ପାଇନଥିଲେ, କିନ୍ତୁ ଆପଣ ମାନେ କଣ କଳ୍କୀ ପାଇଯାଉଛ, ମୁଁ ବୁଝିପାରୁନି। ଟିକେ ଟିକେ କହିଦେଲ।
କଣ ସାଧନା କରିଛ? ତମ ପାଖରେ କଣ ଦିବ୍ୟ ଜ୍ଞାନ ଅଛି? ମୋ ପାଖରେ ତମେ ଯଦି କହୁଛ ମୋ ପାଖରେ ଗୋଟେ ମନ୍ତ୍ର ନ୍ୟାସ ବିନିଯୋଗ କରିକି ଦେଖେଇ ପାରିବ କି କଳ୍କୀ? କି କଳ୍କୀ ଚିହ୍ନିବ କି? ମୋ ଭଳିଆ ଜ୍ଞାନୀ, ଦିବ୍ୟ ଜ୍ଞାନୀ, ତପସ୍ୱୀ ଲୋକ ହିଁ କଳ୍କୀ ଚିହ୍ନି ପାରିବ, ଆଉ କେହି ଚିହ୍ନି ପାରିବ ନାହିଁ।
ହଁ, ଏମିତି କଥା। ଆମର ଯୋଉ ବୈକୁଣ୍ଠ ଆଶ୍ରମ କଣ ପାଇଁ ଭଙ୍ଗା ହେଲାନି?
ଓମ୍ ଅସ୍ୟ ଶ୍ରୀ ବଗଳାମୁଖୀ ମନ୍ତ୍ର ନାରଦ ଋଷି ତ୍ରିଷ୍ଟୁପ ଛନ୍ଦ ଶ୍ରୀ ବଗଳାମୁଖୀ ଦେବତା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଋଷୟଃ ଖଣ୍ଡଗିରି ନିକଟସ୍ଥ ଗୋଲକ ଆଶ୍ରମ ସ୍ତମ୍ଭନାର୍ଥେ ଜପି ବିନିଯୋଗ। ଏତିକି କହିକି ଜଳ ନେଇକି ମୁଠାଟା ମୁଁ ସେଠି ରଖିଥିଲି, ପକେଇବି ପକେଇ ନଥିଲି। 4 ଦିନ ତଳେ କହିଲି ଯେ ସେଟା ଭଙ୍ଗା ହବନି। ତମେ କଣ ସାଧନା କରିଛ? ତମ ପାଖରେ କଣ
ତମେ ଛିଞ୍ଚି ଦେଲ, ବନ୍ଦ ହେଇଗଲା ଭାଙ୍ଗିବା। ଉଫ୍, କି ପାୱାର! ତମେ ଭୂତକୁ ସବୁ ପ୍ରକାର ଖେଳ କରିଦଉଛ, ହୁଁ? ମାନେ ମତେ ଲାଗୁଛି ତମେ ଭୂତକୁ ପ୍ରେଗନେଣ୍ଟ କରି ଛାଡ଼ିଦବ। ଯୋଉ ଉପସ୍ଥିତ ତମର ଯୋଉ ମାନେ ପାୱାର ଅଛି, ତମେ ଭୂତକୁ ପ୍ରେଗନେଣ୍ଟ କରିଦବ।
ଗୋଟେ ସିଆଡ଼େ ଏଇନା ଠେଲିକି ସବୁ ନେଇକି ଯିବେ, ଭାରତ ଭିତରକୁ ପ୍ରବେଶ ନ କରୁ। ତାଙ୍କ ପାଖରେ ସେମିତି ଯୋଗ୍ୟତା ଅଛି କି? ତାଙ୍କ ସାଇନ୍ସ ପାଖରେ ଯୋଗ୍ୟତା ଅଛି କି ଏୟାରଟା ସିଆଡ଼େ ଠେଲିବାକୁ? ମୋ ଭୂତ ମାନେ ଏଇନା କାମ କରିବେ, ପବନ ହେଇକି ଉଠିବେ। ଏଇନା ଖାଲି ବାରମ୍ବାର ସାଇକ୍ଲୋନ ହବ। ଏଇନା ଦେଖିବେ, ରିପିଟଲି ସାଇକ୍ଲୋନ ଚାଲିବ 25, 26, 27ରୁ।
ବାତ୍ୟା, ବନ୍ୟା ଯାହା ହବ ସବୁ ଭୂତ, ମାନେ ତମ ଭୂତ ସବୁ କରିଦଉଛନ୍ତି ବାହାରେ। ତମର ପ୍ରବଳ ଗଲୁ ଦୋଷ ମୁଁ ଦେଖୁଛି। ଆଁ, କି ମେଘଡମ୍ବରୁ କଥାବାର୍ତ୍ତା ତମର! ତମକୁ ଟିକେ କିଏ ବାମ୍ଫ ଦଉନାହାନ୍ତି। ଚାଲନ୍ତୁ, ଏଥର ଭୂତ ସଭାପତିଙ୍କ ଠାରୁ କିଛି ଭଲ କଥା ସବୁ ଜାଣିବା। କଣ କଣ ସେ କରିପାରୁଛନ୍ତି, ତାଙ୍କର କେତେ ପାଣି ମାନେ ଭୂତକୁ ପଠେଇ କଣ କଣ କାହାକୁ ସବୁ ଗଲୁ ମାରିଦଉଛି ଜାଣିବା। ଯଦି ଭୂତ ସଭାପତିଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ପଡ଼ିବ ଲାଷ୍ଟ ପର୍ଯ୍ୟନ୍ତ, ନହେଲେ କିଛି ବି ଜାଣିପାରିବେନି, କିଛି ବି ଜାଣିପାରିବେନି। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ହାଇ, ହ୍ୟାଲୋ, ନମସ୍କାର। ମୁଁ ରାଜେନ୍ଦ୍ର, ଆପଣମାନଙ୍କୁ ଟଳିକି ନମସ୍କାର କରୁଛି। ଆଉ ବର୍ତ୍ତମାନ ଭୂତ ସଭାପତି ବର୍ତ୍ତମାନ ଷ୍ଟେଜ ଉପରେ ଅଛନ୍ତି, ବର୍ତ୍ତମାନ ଖେଳ କରୁଛନ୍ତି। ବର୍ତ୍ତମାନ ସେ କହୁଛନ୍ତି 27 27 ଆଡ଼କୁ ସିଏ ବର୍ତ୍ତମାନ ବାତ୍ୟା, ବନ୍ୟା, ଭୂମିକମ୍ପ ଯାହା ହଉଛି ଯାହା ହଉଛି, ତାଙ୍କ ଭୂତ ସବୁ ଇଏ କରିଦେଉଛି, ମ୍ୟାନେଜ କରିଦେଉଛି। ମଝିରେ ବାହାରିଥିଲେ, କହିଲେ କଣ ମାଡ଼ ହେଇଥାନ୍ତା, ପବନ ବାତ୍ୟା ମାଡ଼ ହେଇଥାନ୍ତା, ସେ ଝାଡ଼ୁ ପେଲି ପକଉଛନ୍ତି। ତାଙ୍କର ଏଇଭଳିଆ ସବୁ କଥା। ଆମର ଯୋଉ ବୈକୁଣ୍ଠ ଆଶ୍ରମ କଣ ପାଇଁ ଭଙ୍ଗା ହେଲାନି?
ଖଣ୍ଡଗିରି ନିକଟସ୍ଥ ଗୋଲକ ଆଶ୍ରମ ସ୍ତମ୍ଭନାର୍ଥେ ଜପି ବିନିଯୋଗ। ଏତିକି କହିକି ଜଳ ନେଇକି ମୁଠାଟା ମୁଁ ସେଠି ରଖିଥିଲି, ପକେଇବି ପକେଇ ନଥିଲି। 4 ଦିନ ତଳେ କହିଲି ଯେ ସେଟା ଭଙ୍ଗା ହବନି।
ଛିଞ୍ଚି ଦେଲ ପାଣି। ତମେ କେତେ ଦିନ ତପସ୍ୟା କରୁଛ?
ପାହାଡ଼ରେ ମୋ ଭଳିଆ ଯାଇକି ବର୍ଷ ବର୍ଷ ଧରିକି ତପସ୍ୟା କରିକି ସିଦ୍ଧି କରିଛନ୍ତି।
କୋଉଠି ତପସ୍ୟା କରୁଛ?
ମୁଁ କଠୋର ତପସ୍ୟା କରିଛି ଜଙ୍ଗଲ ପାହାଡ଼ କାମାକ୍ଷାଠୁ ହିମାଳୟ ପର୍ଯ୍ୟନ୍ତ।
ବାପାଲୋ, ତମେ ଏତେ ଆଗକୁ ପଳେଇ ଯାଇଛ। ହିମାଳୟରେ ବର୍ଷ ବର୍ଷ ଧରି ତପସ୍ୟା କରୁଛ। ଓ ଜଣା ପଡୁନି ତ ବର୍ଷ ବର୍ଷ ଧରି ତପସ୍ୟା କଲା ଭଳିଆ। ହଁ, କାଇଁ ଡହରା ମାରୁଛ ହେଇଠି? ଭୂତ ସଭାପତି ସାର୍, ମାନେ ତମ କହିବା କଥା ଏ ବ୍ରହ୍ମାଣ୍ଡରେ ତମଠାରୁ ଜ୍ଞାନୀ କିଏ ନାହାନ୍ତି? ତମେ ହେଲ ସର୍ବଜ୍ଞ ଜ୍ଞ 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 ଜ୍ଞାନୀ।
କଳ୍କୀ କିଏ ଚିହ୍ନିବେନି? କେବଳ ତମେ ଚିହ୍ନିପାରିବ। ଭଗବାନ ଚିହ୍ନି ପାରୁନଥିଲେ, କିନ୍ତୁ ତମେ ଚିହ୍ନି ଦଉଛ। ତମର ପ୍ରଭାବ ଜ୍ଞାନ ଭଣ୍ଡାର ଅଛି।
ଆମ ଆଡକୁ ଟିକେ ପେ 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 ପେଲି ଦଉନ ଟିକେ। ତମ ଜ୍ଞାନକୁ ମୁଁ ବା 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 ବାନ୍ଧିକି ରଖିଦିଅ ଦିଆସିଲି ଖୋଳ ଭିତରେ ପୁରେଇକି। ଗାଲୁଆ ମାରିଆ ପବନ ମାର ପବନ ସବୁ ଭୂତ ଶଳା, ମାନେ କହିଲେ ଭୂତକୁ, ମାନେ ଏମିତି ଭୂତକୁ ତମେ ପ୍ରେଗନେଣ୍ଟ କରି ଛାଡ଼ିଲା ଲୋକ ଶଳା, ଏମିତି ମାନେ ଚାଲ ଗପ, ମାନେ ବାଳ ଗପ ଗପୁଛ ଶଳା। ଏମିତି ଫାଲତୁ ଗପ କହି କହି ତମେ ନାଜ ସରମ ଲାଗୁନି? ମାନେ କହୁଛ ମୁଁ ସର୍ବଜ୍ଞ, ମୋଠୁ ଜ୍ଞାନୀ କିଏ ନାହାନ୍ତି। ଆଁ? ତମେ ଏମିତି ଜ୍ଞ ଜ୍ଞ ଜ୍ଞ। ଦେଖିଲେ ଆମର ଭୂତ ସଭାପତି କଣ କହିଲେ? ମୁଁ ଠିକ କହୁଛି କି ଭୁଲ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଦେବେନି। ଏ ଡହରା ମାନେ ସଭାପତି କି କଣ କରିବା ଦରକାର, ଆପଣଙ୍କ ଅପେକ୍ଷା ରହିଲି। ଯଦି ନୂଆ କରି ଦେଖୁଥିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ।